ଦେଖନ୍ତୁ, କଟକରେ ମଧ୍ୟ ବେଶ ଧୁମଧାମରେ ହୋଲି ପର୍ବ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ସମସ୍ତେ ରଙ୍ଗୀନ ହେଇଛନ୍ତି ଏବଂ ହୋଲି ପର୍ବ ପାଳନ କରୁଛନ୍ତି। ନାଚ ଗୀତ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ର ପସରା ମଧ୍ୟ ଲାଗିଛି ଏବଂ ଦହିବରାଠୁ ଆରମ୍ଭ କରି ବିଭିନ୍ନ ପିଠା ମଧ୍ୟ ଲାଗିଛି ଏବଂ ଏହାପରେ ନାଚ ଗୀତରେ ସମସ୍ତେ ମସଗୁଲ ଏବଂ ସମସ୍ତେ ଭେଦଭାବ, ରାଗ ରୁଷା ଭୁଲି ଆଜି ଏକାଠି ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁ ରଙ୍ଗୀନ ହେଇଛି ଆପଣ ଦେଖୁଛନ୍ତି। ଏବଂ ଦେଖୁଛନ୍ତି ଯୁବପିଢ଼ିମାନେ କିଭଳି ଡ୍ୟାନ୍ସ କରୁଛନ୍ତି ଏବଂ ଗୀତର ତାଳେ ତାଳେ ସମସ୍ତେ ମଜି ଯାଇଛନ୍ତି ଏବଂ ହୋଲିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଯେମିତି ବର୍ଷକୁ ଥରେ ଗୋଟିଏ ଦିନ ଅପେକ୍ଷା କରି ରହିଥିଲେ ଏହି ସମୟକୁ, ହୋଲି ଆସିବ ଏବଂ ହୋଲିରେ ଉତ୍ସବ ମନେଇବେ ଏବଂ ସମସ୍ତେ ରଙ୍ଗୀନ ହେବେ ଏବଂ ଭେଦଭାବ ଭୁଲି, ସବୁ ଶତ୍ରୁତା ଭୁଲି ଏବଂ ଯାହା ମନରେ ଯାହା କଷ୍ଟ ରହିଛି ତାକୁ ଭୁଲି ସମସ୍ତେ ଏକତ୍ରିତ ହୋଇ ଆଜି ଏକାଠି ହୋଲି ବନାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଆଧୁନିକ ଗୀତର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି ଏବଂ ଏହା ସହିତ ସମସ୍ତେ ହୋଲି ପର୍ବ ମଧ୍ୟ ପାଳନ କରୁଛନ୍ତି। ଆମେ କଥା ହେବା, ସାର୍, କେମିତି ଆପଣ ହୋଲି ଏନ୍ଜୟ କରୁଛନ୍ତି?
ହୋଲିଟାକୁ ଆମେ ହୋଲି ଏକ ପବିତ୍ର ଦିବସ। ଗଣପତି ଯୋଗ ଶିକ୍ଷା କେନ୍ଦ୍ର ତରଫରୁ ଆମେ ସବୁ ବର୍ଷ ହୋଲି ପାଳନ କରୁ। କଟକ ସହରର ଓଟିଭିକୁ ଆମେ ଓଟିଭିର ଦର୍ଶକମାନଙ୍କୁ ହାପି ହୋଲି। ଏଠି ବୟସର ତାରତମ୍ୟ ନାହିଁ ଏବଂ ଆମେ ହର୍ବାଲ ହୋଲି ଖେଳୁଛୁ ଏବଂ ନିଶାମୁକ୍ତ ହୋଲି ଖେଳୁଛୁ। ଏଠି ସ୍ତ୍ରୀ ପୁରୁଷ ସମସ୍ତେ ସମାନ। ଆମେ ହୋଲି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛୁ।
ସମସ୍ତେ ସେଫ୍ ହୋଲି ଖେଳିବା ପାଇଁ, ଯେହେତୁ ଏଠି ଛୋଟ ପିଲା ଅଛନ୍ତି, ମହିଳା ଅଛନ୍ତି, ସେଫ୍ ହୋଲି ସମସ୍ତେ ପରିବାର ଭିତରେ ରହିକି ହୋଲି ଖେଳୁଛନ୍ତି। ନିଶାମୁକ୍ତ ହୋଲି ଆପଣମାନେ ଖେଳିବାକୁ ପ୍ରୟାସ କରୁଛନ୍ତି।
ଆମେ ନିଶାମୁକ୍ତ ହୋଲି ଖେଳୁଛୁ କାହିଁକି ନା ଏ ସମାଜକୁ ଦେଖିବାକୁ ପଡ଼ିବ। ଆଗରୁ ଯେମିତି ହୋଲି ଖେଳରେ ବହୁତ ଦୁର୍ଘଟଣା ହେଉଥିଲା ନିଶା ଖାଇକିରି, ଆମେ ସେଗୋଟାକୁ ଭାଇଚାରାର ସହରରେ ପୁରା ନିଶାମୁକ୍ତ ହୋଲି ଭାବେ ପାଳନ କରୁଛୁ ଏବଂ ଧୁମଧାମରେ ପାଳନ କରୁଛୁ। ପବିତ୍ର ଦିବସକୁ ପବିତ୍ର ରୂପେ ପାଳନ କରୁଛୁ।
ମ୍ୟାଡ଼ାମ, ଆପଣ କେମିତି ହୋଲି ସେଲିବ୍ରେସନ ଆଜି କରୁଛନ୍ତି?
ଆଜି ଆମେ ବହୁତ ଭଲରେ ସେଲିବ୍ରେସନ୍ କରୁଛୁ। ପରସ୍ପର ସ୍ନେହ ବଣ୍ଟାବଣ୍ଟି ହେଇ ଅର୍ଗାନ ହୋଲିରେ ହୋଲି ଖେଳି ନିଶାମୁକ୍ତ ଭାବରେ ସମସ୍ତେ।
କେମିତି ହୋଲି ଖେଳୁଛୁ ଆଜି?
ହୋଲି ବହୁତ ମଜା ଲାଗୁଛି। ଆମେ ଖୁସିର ଆନନ୍ଦରେ ଆମେ ଆଣ୍ଟିମାନଙ୍କ ସହିତ ଖେଳୁଛୁ। ଆମେ କେତେ ପ୍ରକାର ଖାଦ୍ୟ ପାନ ଆୟୋଜନ କରୁଛୁ। 2025ର ହୋଲି ଏକ ନିଆରା। କେମିକାଲ ରଙ୍ଗକୁ ଆଭଏଡ଼ କରନ୍ତୁ, ହର୍ବାଲ ରଙ୍ଗରେ ଖେଳନ୍ତୁ। 2025ର ରଙ୍ଗ ଆଉ ହୋଲି ଖେଳ ମଜା ଲାଗୁଛି। ସମସ୍ତଙ୍କୁ ହାପି ହୋଲି, ଜୟ ଜଗନ୍ନାଥ, ନମସ୍କାର।
ଶୁଣୁଥିଲେ ଯେ କେମିତି ହୋଲି ଖେଳୁଛନ୍ତି, ସମସ୍ତେ ମଜି ଯାଇଛନ୍ତି ହୋଲି ଖେଳ ସହିତ ନାଚ ଗୀତରେ ମସଗୁଲ ଅଛନ୍ତି, ସମସ୍ତେ ଏକାଠି ନାଚୁଛନ୍ତି। ଆପଣ କେମିତି ସେଲିବ୍ରେସନ କରୁଛନ୍ତି? ଆମେ ଦେଖୁଛୁ ପୁରା ଗୀତର ତାଳେ ତାଳେ ଆପଣ ଝୁମୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
ବହୁତ ମଜା ଲାଗୁଛି। ନାଚ କରୁଛୁ ଆମେ, ତାପରେ ନାଚ ମାନେ ହୋଲି ଆମେ ପାଳନ କରୁଛୁ, ନାଚୁଛୁ, ଖାଉଛୁ, ବହୁତ ମଜା ଲାଗୁଛି। ଆଉ ତା ସହିତ ଧୁମଧଡ଼ାକା ଗୀତ ବି ଲଗାଉଛୁ କି ଏନର୍ଜି ଆସିବ, ସେଇ ହିସାବରେ ଭାଇବ୍ ଆସିବ, ଆମେ ନାଚିପାରିବା।
ତ ଆପଣମାନେ କେତେ ଇଗରଲି ୱେଟ୍ କରିଥାନ୍ତି ଆଜିକା ଦିନକୁ? ଆଜି ହୋଲି ଆସିବ, ଆପଣମାନେ କଲର ଖେଳିବେ, ରଙ୍ଗ ହେବେ, ଆପଣମାନେ ରଙ୍ଗ ଖେଳିକି ହୋଲିକୁ ଉତ୍ସବକୁ ମନାଉଛନ୍ତି ଆପଣମାନେ।
Because whole year ଆମେ ପୁରା ଡେଲି ଲାଇଫ୍ରେ ବିଜି ଥାଉ, ତ ଏଇ ଗୋଟେ ଦିନ ହିଁ ଆମେ ସମସ୍ତେ ମିଳିମିଶିକି ସେଲିବ୍ରେଟ୍ କରିଥାଉ ମିଶିକି ୱିଥ୍ ଏଭ୍ରି ୱାନ୍। ସୋ ବହୁତ ଖୁସି ଲାଗୁଛି। Happy Holi to all.
Sir, ସମୟ ବଦଳିବା ସହିତ ହୋଲି ଖେଳ ମଧ୍ୟ ବଦଳିଛି। ଆପଣମାନଙ୍କ ସମୟରେ ଯେଉଁଭଳି ଥିଲା, ଏବେ ପିଲାମାନେ ଖେଳୁଛନ୍ତି। ଆପଣମାନେ ଗୁରୁଜନ ହିସାବରେ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ପୂର୍ବ ପିଢ଼ି ମଧ୍ୟ ଏଇଭଳି ହୋଲି ଖେଳ ହେଉଥିଲା। ଏ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ସମୟରେ ଯେମିତି ହୋଲି ଖେଳ?
ଯେ ଆମ ବେଳେ ଯେଉଁ ରଙ୍ଗ ଚାଲିଥିଲା, ଏବେ ଆହୁରି ବର୍ତ୍ତମାନ ଆମେ କେମିକାଲ ରଙ୍ଗକୁ ପ୍ରତ୍ୟାହାର କରି ବର୍ତ୍ତମାନ ହର୍ବାଲ ରଙ୍ଗରେ ପିଲାମାନେ ଖେଳିବା ପାଇଁ ଆମେ ସବୁ ଆଡ଼ଭାଇସ୍ ଦେଇଛୁ। ଏବଂ ଆଜିର ଏଇ ଆମର ଯୋଗ ଶିବିର ତରଫରୁ ଆମର ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି, ଯେଉଁଟାକି ହାତ ତିଆରି ଖାଦ୍ୟ ଭଉଣୀମାନେ ଆଣିଛନ୍ତି, ଯାতে ଦହିବରା, ଆଳୁଦମ ଏବଂ ବିଭିନ୍ନ ପ୍ରକାର ପିଠାପଣାର ଆସ ରହିଛି। ଏବଂ ଆମେ ପଶୁପକ୍ଷୀଙ୍କୁ ରଙ୍ଗ ଛାଡ଼ି ଅନ୍ୟମାନଙ୍କୁ ଆମେ ରଙ୍ଗ କରାଉଛୁ ଏବଂ ସମସ୍ତେ ହର୍ବାଲ ରଙ୍ଗରେ ଆଜି ମୋହିତ ହୋଇଛନ୍ତି ସମସ୍ତେ।
ମ୍ୟାଡ଼ାମ, ଆପଣ କେମିତି ହୋଲି ଖେଳୁଛନ୍ତି?
ଆମେ ହୋଲି ବହୁତ ବଢ଼ିଆ ଭାବରେ ପାଳନ କରୁ। ସବୁ ପର୍ବ ଆମେ ଏଠି ପାଳନ କରୁ। ଆମର ଯୋଗ ପରିବାର ନମ୍ବର 1, କଟକ ସହର ନମ୍ବର 1 ଯୋଗ ପରିବାର।
ସମୟ ବଦଳିବା ସହିତ ହୋଲି ଖେଳ ମଧ୍ୟ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ହୋଲିକୁ ଏନ୍ଜୟ କରୁଛନ୍ତି ଆପଣ। ଆମେ ଦେଖୁଛୁ ଆପଣ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି ହୋଲି।
ଆମେ ହୋଲିକୁ ବହୁତ ଭଲ ଭାବରେ ଏନ୍ଜୟ, ଏବେ ପର୍ଯ୍ୟନ୍ତ ଏନ୍ଜୟ କରୁଛୁ।
ଝାଞ୍ଜ କୀର୍ତ୍ତନ ସହିତ ଆପଣ ହୋଲିକୁ ଏନ୍ଜୟ କରୁଛନ୍ତି, ହୋଲିକୁ ଉପଭୋଗ କରୁଛନ୍ତି।
ଆଉ ବହୁତ ଭଲ ପ୍ରୋଗ୍ରାମଟି ଚାଲିଛି ଆମର ଗଣପତି ଯୋଗ ଶିକ୍ଷା କେନ୍ଦ୍ରରୁ। ଅନେକ ଅନେକ ଶୁଭେଚ୍ଛା ସମସ୍ତ ସଦସ୍ୟମାନଙ୍କୁ। ଯାହା ହଉ, ହୋଲିର ମାହୋଲଟା ବହୁତ ଖୁବ ସୁନ୍ଦର ଭାବେ ଆୟୋଜିତ କରାଯାଇଛି। ଯାହା ଖୁସିରେ ମୌଜ ମଜଲିସ କରୁଛନ୍ତି, ଆନନ୍ଦରେ ଉପଭୋଗ କରୁଛନ୍ତି।
ଦେଖୁଥିଲେ କେମିତି ସମସ୍ତେ ଉପଭୋଗ କରୁଛନ୍ତି ହୋଲିର ନାଚ ଗୀତରେ, ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣ ଦେଖୁଥିବେ ଆଧୁନିକ ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଏବଂ ହୋଲିକୁ ବେଶ ଧୁମଧାମରେ ବନାଉଛନ୍ତି। ଏବଂ କଟକର ପ୍ରତ୍ୟେକ ସ୍ଥାନରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସ୍ଥାନରେ ହୋଲିର ଧୁମ୍ ଦେଖିବାକୁ ମିଳୁଛି ଏବଂ ଦେଖୁଥିବେ କିଭଳି ଭାବରେ ସମସ୍ତେ ଏକାଠି ନାଚ ଗୀତରେ ଏନ୍ଜୟ କରୁଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି, ଆଧୁନିକ ଗୀତର ତାଳେ ତାଳେ ଝୁମୁଛନ୍ତି ଏବଂ ହୋଲିକୁ ବେଶ ଧୁମଧାମରେ ବନାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।